ଇନ୍ଦିରା ଆବାସ ଯୋଜନା ଏମାନଙ୍କ ପାଇଁ ସାତ ସପନ। ବର୍ଷେ ତଳେ ତତ୍କାଳୀନ ବିଡିଓଙ୍କ ନିକଟରେ ସେମାନେ ଗୁହାରି କରିଥିଲେ। ହେଲେ ବର୍ତ୍ତମାନ ସୁଦ୍ଧା ଗାଁର ଅଧା ଲୋକଙ୍କୁ ଇନ୍ଦିରା ଆବାସ ମିଳିନାହିଁ।
ଇଏ ରାମତୁଲା ରାଉତ, ଘର ନୂଆପଡ଼ା ବାଗୁଡ଼ା ଗାଁରେ। ସ୍ୱାମୀ ଆରପାରିକୁ ଚାଲିଯାଇଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଚାଳ ନାହିଁ, ପର ଘରେ ଆଶ୍ରୟ ନେଇଛନ୍ତି। ଆଉ ଇଏ ହେଉଛି ବରିହା ପରିବାରର ଅବସ୍ଥା। ଦେଢ ବର୍ଷ ହେଲା ଗଛ ତଳେ କୁଡ଼ିଆ କରି ଆଶ୍ରୟ ନେଇଛନ୍ତି ପରିବାରର 6 ସଦସ୍ୟ। ସରକାରଙ୍କ ଆବାସ ଯୋଜନା ଏମାନଙ୍କ ପାଇଁ ସାତ ସପନ। କେବଳ ରାମତୁଲା କି ବରିହା ପରିବାର ନୁହନ୍ତି, ବାଗୁଡ଼ା ଗାଁର 100 ପରିବାର ମଧ୍ୟରୁ ଅଧାରୁ ଅଧିକ ପରିବାର ଆବାସ ଯୋଜନାରୁ ବଞ୍ଚିତ। କାହାର ମୁଣ୍ଡ ଗୁଞ୍ଜିବାକୁ ଚାଳ ନାହିଁ ତ ଆଉ କାହାର କାନ୍ଥ ଭାଙ୍ଗିଗଲାଣି।
ଘର ଦ୍ୱାର ଟିକେ ସୁବିଧା କର। ଦେଖ ତ ଡାଲ ଖରିଆ ମାରିକରି ଅଛୁ, କେତେ ଲାଗି ଖାନା ପିନା ଲାଗି ସୁବିଧା ନି। ଦେଖ ଜବ ପ୍ୟାନ୍ ଛାଡ଼ଲେ କରି ତବ ଖାନା ପିନା କରସୁଁ, ନେଲେ ବସିଥିସୁଁ। ହଁ, ପ୍ୟାନ୍ ଗଲସି।
ତୁମର ଘର ଦ୍ୱାର ବି ଉଜରି ଗଲା। ଘର ଯାହାର ଘର ଗସିଆ ଥିଲେ ସବୁଟା ବରକସ ଥିସି କହେସତ୍, ହେଥିର୍ ଲାଗି ଟିକେ ଅସୁବିଧା ହେଇଯାଉସେଁ। ଜଲ୍ଦି ମକେ ଟିକେ ଆସୁ କଲା ଘର ଦ୍ୱାର ବନାଇବା ଲାଗି ଏମିତି କହୁଛେଁ ମୁଇଁ। ଘର ଦ୍ୱାର ମିଲୁ ବୋଲି କରି କହା ବି ହିସେ ପଞ୍ଚାୟତି ଦସ୍ତଖତ ମାନେ ବି ମାରିସନ୍ ନି ଦେବାର୍କୁ।
କ୍ଷେତେ ଅଛୁ, ଘର ଦ୍ୱାର ନେଇନ, ଲେର ମାରିକରି ଗଛ ତଲେ ରହୁଛୁ। ଘର ଲାଗି ସରପଞ୍ଚ କେ ସୁମତି କେ କହିଛୁ, ନି ହେବା ବୋଲଛନ୍, ନେଇ ମିଲୁଛେ।
ଇନ୍ଦିରା ଆବାସ ଘର ପାଇଁ ବର୍ଷେ ତଳେ ତତ୍କାଳୀନ ବିଡିଓଙ୍କ ନିକଟରେ ଗୁହାରି କରିଥିଲେ ଗ୍ରାମବାସୀ। ବିଡିଓ ଘର ଘର ବୁଲି ତଦାରଖ କରିବା ପରେ ଇନ୍ଦିରା ଆବାସ ଯୋଜନାରେ ଘର ମିଳିବାର ପ୍ରତିଶ୍ରୁତି ଦେଇଥିଲେ। ହେଲେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି। ଏବେ ଜିଲ୍ଲା ପ୍ରକଳ୍ପ ଅଧିକାରୀ କହୁଛନ୍ତି ଏମାନଙ୍କୁ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯିବ।
ଗଛ ତଳେ ଥିବା ବା ଆପଣଙ୍କର ଘର ଦ୍ୱାର ବା ଜରି ତ ନୁହେଁ, ଆପଣ ଯେଉଁ ତାରପଲିନ୍ ଦେଇକରି ଆପଣ ଯେଉଁ କହୁଛନ୍ତି, ଆମେ ସେଟା ଇନକ୍ୱାରି ତଦନ୍ତ କରିବୁ। ଯଦି ପ୍ରକୃତ ସେଇ ସ୍ଥିତି ଥିବେ, ତାହେଲେ ଏବେ ଆମେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘରରେ ଆମେ ଯେଉଁ ଯୋଜନା କରିଛନ୍ତି ସରକାର, ତାଙ୍କୁ ଆମେ ନିଶ୍ଚିତ ଭାବରେ ଅଗ୍ରାଧିକାର ଦେବୁ।
ଅନେକ ଦିନ ହେଲା ସରକାର ପାଖରେ ଘର ଖଣ୍ଡିଏ ପାଇଁ ସମସ୍ତେ ନିଜର ଦାବି କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କେହି ଶୁଣି ନଥିବା ଏମାନେ ଅଭିଯୋଗ କରୁଛନ୍ତି। ଚାଳ କୁଡ଼ିଆର ଗୋଟିଏ ପଟେ ଗାଈ ଗୋରୁ ଶୋଉଥିବା ବେଳେ ଆର ପଟେ 6 ପରିବାର ଶୁଅନ୍ତି। ନୂଆପଡ଼ାରୁ କ୍ୟାମେରା ପର୍ସନ ଦେବାନନ୍ଦଙ୍କ ସହ ସୁଶାନ୍ତ କର, ନ୍ୟୁଜ୍ 7।